ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଜଣେ ମହିଳାଙ୍କୁ ଖରାବେଳିଆ ଟିକେ କାଚିଦେବା। ସେ ମହିଳାଟି ହେଉଛି ନା ମହିଳା ନା ବୋହୂ ନା ଝିଅ, ମୁଁ ତ କିଛି ଜାଣିପାରୁନାହିଁ। ତ ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓଟି ଦେଖି ସାରିଲା ପରେ, ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଦେଖି ସାରିଲା ପରେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ସେ ମହିଳା ନା ସ୍ତ୍ରୀ ନା ବୋହୂ ନା ଆଉ କ'ଣ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେ ମ୍ୟାଡ଼ାମକୁ ପଚାରିବା କ'ଣ ପାଇଁ ବିଜେଡ଼ିରେ ଯୋଗ ଦେଲେ। ଆଚ୍ଛା ମ୍ୟାଡ଼ାମ, ଆପଣ ଆଉ କୌଣସି ଦଳରେ ନ ମିଶି ସେ ବିଜେଡ଼ିରେ କାହିଁକି ମିଶିଲେ, ଟିକେ କହିବେ କି?
ଜାଣିପାରିବେ। Thank you so much, thank you so much, thank you, ବହୁତ ବହୁତ thank you so much, thank you ଆଜ୍ଞା, ନମସ୍କାର।
କଣ କହିବେ?
Thank you so much, thank you, thank you so much, thank you so much.
ଲଢ଼ିବେ ମ୍ୟାଡାମ?
Thank you ଆଜ୍ଞା।
କଟକରୁ ନିର୍ବାଚନ ଲଢ଼ିବେ?
Thank you, thank you, thank you, thank you କ'ଣ ମ୍ୟାଡ଼ାମ? Thank you ଛାଡ଼ି ଆଉ କ'ଣ କିଛି କହିପାରୁନାହାନ୍ତି? Thank you, thank you କଥାଟି ଶୁଣି ମୋ କାନ ଦୁଇଟା ବେଙ୍କୁ ହେଇଗଲାଣି। ମ୍ୟାଡ଼ାମ, ଆପଣଙ୍କ ପାଟିରେ କ'ଣ ଆଉ କିଛି ଆସୁନାହିଁ ନା ପ୍ରଥମ ପ୍ରଥମ ରାଜନୀତିରେ ପଶିଥିବା ହେତୁ ଆପଣ ପାଗଳ ହେଇଯାଉଛନ୍ତି? ଆପଣଙ୍କୁ ତ ଆମେ ଫିଲ୍ମ ଛାଡ଼ିକି ଆଉ କୌଣସି ଜାଗାରେ କଥା ହେବାର ବା କଥା କହୁଥିବାର ଆମେ କେବେ ଦେଖିନାହୁଁ। ରିଏଲରେ ଆପଣ କେମିତି କଥା ହୁଅନ୍ତି, ଏଇଟା ଆମେ ପ୍ରଥମ ଦେଖୁଛୁ, ଯେଉଁଟାକି ଆମେ ଦେଖୁଛୁ thank you, thank you, thank you.
Thank you so much, thank you, thank you, thank you.
ଆରେ, ଇଏ ତ ବଢ଼ିଆ କଥା ହେଉଛନ୍ତି, thank you, thank you. ଆପଣ କ'ଣ thank you ଛଡ଼ା ଆଉ କିଛି ଜାଣିନାହାନ୍ତି? ତେବେ ରାଜନୀତି ମାଧ୍ୟମରେ ଲୋକମାନଙ୍କୁ ସେବା କରିବା ପାଇଁ ଯେଉଁ ଆସିଛନ୍ତି, ତ ଲୋକମାନଙ୍କର ଦୁଃଖ ଭଲ ମନ୍ଦ କେମିତି ବୁଝିବେ ଯେ? ଏଇଠି ଗୋଟିଏ ବଢ଼ିଆ କଥା ଦେଖାଯାଉଛି ଯେ ଆମର ପାଣ୍ଡୁବାବୁ ବୋଧେ ଏଇଠି ଖେଳଟା ବି ଖେଳି ଦେଇଛନ୍ତି। ତ ସ୍ୱାମୀଙ୍କୁ ଆଉଟ୍ କଲା ପରେ ପତ୍ନୀଙ୍କୁ ଇନ୍ କରିଛନ୍ତି। ମୋତେ ବି ଲାଗୁଛି ଏଥର ପାଣ୍ଡୁବାବୁ ଆମର ଶହେ ଶହେରେ ଖେଳ କରିବେ। ଯିଏ ସ୍ୱାମୀର ହେଇପାରିଲେନି, ପରିବାରର ହେଇପାରିଲେନି, ସିଏ କ'ଣ ଜନତାଙ୍କ କଥା ବୁଝିପାରିବେ? ଆପଣମାନଙ୍କୁ ଲାଗୁଛି ଜନତାଙ୍କୁ ସାହାଯ୍ୟ କରିବେ? ଏମାନଙ୍କର ତ ସେ ଘର ଭିତରେ ରହିକି ଏସି ତଳେ ବସିବା ତାଙ୍କର ଅଭ୍ୟାସ। ଏମାନେ କ'ଣ ଗାଁକୁ ଯାଇକି ଗାଁର ଲୋକମାନଙ୍କ କଥା ବୁଝିପାରିବେ? ଏମାନଙ୍କର ତ ପିଲାଳିଆମି ଯାଇନାହିଁ। ନବୀନ ବାବୁ କେମିତି କେଜାଣି ତାଙ୍କ ଦଳରେ ସାମିଲ କଲେ। ଇଏ ଯେଉଁ ଖରା ହେଉଛି, ଖରାବେଳେ ପ୍ରଚାର କଲେ ତାଙ୍କ ଦେହର ସୌନ୍ଦର୍ଯ୍ୟ ନଷ୍ଟ ହେବନି? ନହେଲେ ତାଙ୍କର ସୌନ୍ଦର୍ଯ୍ୟରେ କଳା ଦାଗ ଲାଗିଯିବ। ଏମାନେ ପରା ଖିଜୁର ଗଛ, ଯେତେ କହିଲେ ବି ଏମାନଙ୍କ କଥା ଜମା ସରିବ ନାହିଁ। ତେଣୁକରି କଥାରେ ଅଛି, ଖିଜୁର ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଖିଜୁର ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।